ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ ମଧ୍ୟ ନିହାତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କେମିତି କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ମୁଁ ଚକୁଳି ପିଠା କରିବା ପାଇଁ ଆଣ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ତ ଏବେ ବନେଇବି ଚକୁଳି ପିଠା। ତ ଏଇଠି ସେପ୍ଟା ଦେଖନ୍ତୁ ମୁଁ କରୁଛି କେମିତିକା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ଚକୁଳି ପୁରା ରେଡ଼ି ହେଇଯାଇଛି। ତ ଆଉ କିଛି ମୁଁ ତରକାରୀ ବନେଇ ପାରିଲିନି, ଭାବୁଛି ୟା ସହିତ ଚିନି ପାଣି ଦେଇ ଖାଇଦେବି। ତ ଚାଲନ୍ତୁ ଗୋଟେ ଖାଇଦେବା ଚକୁଳି। ଚିନି ଅଛି, ଚିନି ପାଣି ଲଗେଇକି ଭାବୁଛି ଖାଇଦେବି। ଆଉ କିଛି କରିପାରିବିନି, ଝିଅ ସେପଟେ ବ୍ୟସ୍ତ କଲା, ତ ସେଥିପାଇଁ ଆଜି ଆଉ କିଛି କରିପାରିଲିନି।
ଚକୁଳି ସହିତ ଚିନି ପାଣି ଲଗେଇକି ଖାଇଦେବା। ଚକୁଳି ପୁରା ନରମ ହେଇଯିବ। ଆପଣ ଚକୁଳି କରିଲା ବେଳେ ଚାଉଳରେ ଟିକେ ବିରି ଅଧିକ ଦେଇଦେବେ। ବିରି ଟିକେ ଅଧିକ ଦେଇଦେଲେ ପୁରା ସେ ପିଠା ପୁରା ସଫ୍ଟ ହେବ, ତା ସହିତ ବହୁତ ସମୟ ଧରି ରହିବ। ଆପଣମାନେ ସକାଳେ ଯଦି କରିଥିବେ ବି, 4ଟା ବେଳକୁ ସେଇଟା ଦେଖିବେ, ଯେମିତି ସକାଳେ କରିଥିବେ ଯେମିତି ସଫ୍ଟ ଥିବ, 4ଟା ବେଳେ ବି ସେମିତି ରହିଥିବ।
ଏଇଟା ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ଜାଣିଛନ୍ତି ଏଇଟା। ତ ଆଜି ମୁଁ ଏଇଟାରେ ତରକାରୀ କରିବି। ତ କେମିତିଆ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଚାଲନ୍ତୁ କାଟିଦେବା। ଏଇଟା କାଟିଲେ ବହୁତ କଷ୍ଟ, ମାନେ କାଟିବାଟା, କାହିଁକିନା ଏଇଟା ଟିକେ ଲାଳୁଆ ଅଂଶ ଥାଏ। ତ ସେଥିପାଇଁ ହେଉଛି ପନିକିରେ କାଟିଲେ ହାତ କଟିଯିବ, ନହେଲେ ୟାକୁ ମାନେ ଭଲ ଭାବରେ ପୁରା ସାବଧାନରେ କାଟିବା ପାଇଁ ପଡ଼ିବ। ତ ଏଇଟା ମୁଁ କାଟି ସାରେ, ତାପରେ କ'ଣ କେମିତି ତରକାରୀ ବନେଇବି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଓଉକୁ କାଟିକି ଭଲ ଭାବରେ ନେଇଯାଇଛି। ତ ତା ସହିତ ଏଇଠି ରଖିଛି ବାଇଗଣ ଆଉ ଆଳୁ। ତ ତା ସହିତ ଏଇଠି ମୁଁ ପେଷ୍ଟ ବନେଇକି ରଖିଛି, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ, ଏତିକର ଗୋଟେ ପେଷ୍ଟ ବନେଇକି ରଖିଛି। ତ ଏବେ ତରକାରୀ କରିବା। ଫାଷ୍ଟ ମୁଁ ଏଇ ଓଉକୁ ଭଲ ଭାବରେ ଅଲଗା ସିଝେଇ ଦେବି ଟିକେ ଲୁଣ ଆଉ ହଳଦୀ ପକେଇକି। ମୁଁ ଓଉକୁ ଭଲ ଭାବରେ ସିଝେଇ ଦେବି ଲୁଣ ଆଉ ହଳଦୀ ଦେଇକି, କାହିଁକିନା ଏଇଟା ତରକାରୀରେ ପକାଇଲେ ପୁରା ଖଟା ହେଇଯିବ। ତ ସେଥିପାଇଁ ମୋର ଯେତିକ ଦରକାର ଖଟା, ତ ସେଥିପାଇଁ ମୁଁ ଆକୁ ଆଗ ଟିକେ ଅଲଗା ଗୋଟେ ପ୍ୟାନ୍ରେ ଆକୁ ସିଝେଇ ଦେବି ଲୁଣ ଆଉ ହଳଦୀ ପକାଇକି। ୟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏପଟେ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ମସଲା ଯେଉଁ ରଖିଥିଲି ତାକୁ ମସଲାକୁ ଦେଇଦେବି। ଆଳୁ ବାଇଗଣ ସେଇଥିରେ କଷିଦେବି। ତ ସେଇଟା ଟିକେ ହେଇଗଲା ପରେ ତାପରେ ୟାକୁ ଦେଇଦେବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ପେଷ୍ଟଟା ମୁଁ ବହୁତ ଏଇଠି କରିଦେଇଛି, କିନ୍ତୁ ଆପଣ ଯେଉଁ ଅନୁସାରେ କରିବେ, ତ ଆପଣ ସେଇ ଅନୁସାରେ ପେଷ୍ଟ ନେବେ। ମୁଁ ଦେଖନ୍ତୁ ଏତିକ ବାଇଗଣ ଆଳୁ କାଟିକି ରଖିଛି, ତା ସହିତ ମାନେ ଏତିକ ହେଉଛି ଓଉକୁ କାଟିଛି। ତ ସେଇ ଅନୁସାରେ ମୁଁ ଏଇଠି ମାନେ ପେଷ୍ଟକୁ ନେବି। ଦେଖନ୍ତୁ କେତେ ପେଷ୍ଟ ମୁଁ ଦେଉଛି। ଗୋଟେ ଚାମଚ, 3 ଚାମଚ, ଆଉ ଗୋଟେ ଚାମଚ, ମାତ୍ର 4 ଚାମଚ ଦେବେ, ବେଶୀ ଦେବେନି। ତ ମସଲାରେ ତ ମୁଁ ସବୁ କିଛି ପକାଇ ଦେଇଛି, ତ ଏଥିରେ ଆଉ କିଛି ପକାଇବାନି, ଖାଲି ଲୁଣ ଆଉ ହଳଦୀ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତ ହଳଦୀ ପକାଇବା, ବାସ୍ ସେତିକ ଜିନିଷ ପଡ଼ିବ। ଆଉ ବାକି ସବୁ ମୁଁ ପକାଇ ଦେଇଛି। ବେଶୀ ମସଲା ବି ମୁଁ ଏଥିରେ ଆଡ଼୍ କରିବିନି, ବାସ୍ ସେତିକରେ ହେବ। ତ ମସଲା ଟିକେ ଭଲ ଭାବରେ ହେଇ ଆସିଲେ ତ ତାପରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଏଥିରେ ଦେଇକି କଷିଦେବେ। ଆଉ ମୁଁ ଏଥିରେ ଦେଖନ୍ତୁ କିଛି ବି ପକାଉନାହିଁ, କେବଳ ଲୁଣ ଆଉ ହଳଦୀ ଛଡ଼ା ଆଉ କିଛି ପକାଉନାହିଁ। ଏଥିରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି ମସଲାରେ, ମସଲା ଟିକେ ସିଝିବା ପାଇଁ। ତ ଏହାକୁ କିଛି ସମୟ ପାଇଁ, ଅଳ୍ପ 2 ମିନିଟ୍ ପାଖାପାଖିରେ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତ ତାପରେ ପରିବାକୁ ଦେଇଦେବେ। ତ ଏଇଟା ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତ ଏଥିରେ ରଖିଥିବା ପରିବାକୁ ଏଥିରେ ଦେଇଦେବେ। ତ ୟାକୁ ଭଲ ଭାବରେ କଷିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବେ, କାହିଁକିନା ପୋଡ଼ିଯିବ। ତାପରେ ଏଇଥିରେ ପାଣି ଦେଇସାରିଲା ପରେ, ଏଇଠି ଆପଣମାନେ ପାଣି ଦେଇସାରିଲା ପରେ ତାକୁ ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ, କାହିଁକିନା ବାଇଗଣ ଦରସିଝା ହେଇଯିବ, ତ ସେ ଭଲ ଭାବରେ ସିଝି ପାରିବ ନାହିଁ। ତ ସେଥିପାଇଁ ଏଟାକୁ ଭଲ ଭାବରେ ପାଣି ଦେଇଦେବେ। ପାଣି ଦେଇକି ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବେ ସିଝିବା ପାଇଁ। ତ ମୁଁ ଏବେ ଦେଇଦେଉଛି, ଆଉ ଟିକେ ପାଣି ଦେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଦେଇଛି। ତ ଆଳୁକୁ ଏବେ ସିଝିବା ପାଇଁ ଛାଡ଼ିଦେବା, ଆଳୁ ବାଇଗଣକୁ। ତ ଏଇପଟରେ ଦେଖନ୍ତୁ ଓଉ ହେଇଗଲାଣି, ତ ଓଉକୁ ବି ଏଇଥିରେ ଦେଇଦେବା। ତ ସେ ଆରାମସେ ଫୁଟିଯିବ। ଫୁଟିଗଲା ପରେ ବାସ୍ ତରକାରୀ ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଓଉକୁ ସିଝେଇ ଦେଇଛି। ତ ତାର ଯେଉଁ ପାଣି ଗୁଡ଼ା ଆମେ ଦେଇଥିଲେ ସିଝିବା ପାଇଁ, ପାଣି ସବୁ ବାହାର କରିଦେଇଛି, କାହିଁକିନା ସେ ପାଣି ଗୁଡ଼ା ବହୁତ ଖଟା ହେଇଯାଇଥିବ। ମୁଁ ଯଦି ଏଥିରେ ତରକାରୀରେ ପକାଇବି, ତ ତରକାରୀ ମୋର ପୁରା ଖଟା ହେଇଯିବ। ତ ଯେତିକି ଦରକାର, ବେଶୀ ଖଟା ହେଲେ ତ ତରକାରୀ ଖାଇ ହେବନି ନା, ତ ସେଥିପାଇଁ ତ ମୁଁ ଏଇଟାକୁ ବାହାର କରିଦେଇଛି ପାଣି। ତ ଏବେ ୟାକୁ ବି ଏଇଥିରେ ଦେଇଦେବି। ଇଏ ତ ଯାହା ବି କିଛି ସିଝି ନାହିଁ ଟିକେ ଟିକେ, ତ ତାକୁ ସିଏ ବି ଭଲ ଭାବରେ ଏଇଥିରେ ସିଝିଯିବ। ତ ୟାକୁ ଏବେ ଢାଙ୍କିଦେବି, ଇଏ ଆରାମସେ ଫୁଟିବ। ଫୁଟିବ ତାହେଲେ ଆଳୁ ଆଉ ବାଇଗଣ ଇଏ ସବୁ ସିଝିବ, ତ ଓଉ ବି ସିଏ ବି ସିଝିବ। ତ ସିଝିଲା ପରେ ବାସ୍ ତରକାରୀ ହେଇଯିବ। ତୁ ଏଠି କ'ଣ କରୁଛୁ? ତୋତେ ମୁଁ କହିଲି ସେଠି ବସିବା ପାଇଁ, ତୁ ଏଠି ଆସିକି ନୁଙ୍ଗୁ ନୁଙ୍ଗୁ ହଉଛୁ ନା? ହାଁ, କ'ଣ ପାଣି ପକେଇ ଦେଇଛୁ? ପାଣି କେମିତି ପଡ଼ିଲା ଏଠି? ହାଁ, କେମିତିଆ ପଡ଼ିଗଲା? ଟେକିକି ପିଉଥିଲୁ, ପଡ଼ିଗଲା। ହଁ, ତୁ ମୋତେ କହିଲୁନି, ମୁଁ ତୋତେ ଗ୍ଲାସ୍ରେ ଦେଇଥାନ୍ତି, ତୁ ପିଇଥାନ୍ତୁ। ସାର୍ ଆସୁଛନ୍ତି ଆଜି, କୁହାଯିବ ରହ। ମାଡ଼ଟା ଭୁଲିଗଲୁଣି ବୋଧେ? ମନେ ଅଛି? ଆଉ ମନେ ଅଛି ଯଦି କାହିଁ ବଦମାସ ହେଉଛୁ? ହେଁ। ତ ସାଙ୍ଗମାନେ, ଯେତେବେଳେ ଇଏ ନଥିବେ, ଏମାନେ ସେଇ ଟାଇମ୍ରେ ଆସିବେ। ଆସିକି ମୁଁ ଏକୁଟିଆ ଥିବି, ମୋତେ ହଇରାଣ କରିବେ, କାମ କରାଇ ଦେବେନି। ମାନେ ମୁଁ ଯେଉଁଠି କ'ଣ କାମରେ ବ୍ୟସ୍ତ ଥିବି, ତ ଇଏ ଆସିକି ଏଠି ଲାଗୁଥିବେ, ସେଠି ଲାଗୁଥିବେ, ହଜାରେ କୋଶ୍ଚେନ୍ ପଚାରିବେ, ମାନେ ମୁଣ୍ଡ ଖରାପ କରିଦେବେ। ଏଠି ମୁଁ ରୋଷେଇ ଘରେ ଅଛି, ରୋଷେଇ ଘରେ ଯାଇଥିଲା, ମୋ ପାଖରେ ଥିଲା, ପୁଣି ମୁଁ ସେଠି ରୋଷେଇ କାମରେ ବ୍ୟସ୍ତ ଅଛି, ପଳେଇ ଆସିକି ଏଠି ପାଣି ପିଇକି ପାଣି ସବୁ ପକାଇ ଦେଇଛି। ମାନେ ୟାଙ୍କର ଗୋଡ଼ ହାତ ମାନେ ଧୀର ଧାର ସେ ରହେନି, ମାନେ ଯାହା ହେଲେ ବି ଗୋଟେ କାମ ଚଲେଇଥିବେ। ଦେଖନ୍ତୁ କେମିତି ହସୁଛି, ଦେଖନ୍ତୁ।
ମୁଁ ୟାକୁ କିଛି କହିପାରେନି, ଛୋଟ ପିଲାମାନଙ୍କୁ କ'ଣ କହିବୁ, ବଦମାସି କରୁଛନ୍ତି। ତ ଇଏ ଟିକେ ଆଙ୍କୁ ଡରାନ୍ତି, ସେଥିପାଇଁ ଇଏ ତାଙ୍କୁ, ଏମାନେ ତାଙ୍କୁ ଟିକେ ଡରନ୍ତି, ନହେଲେ ମୋତେ ବିଲକୁଲ। ଏଇ ଦେଖୁନ, ସାଙ୍ଗେ ସାଙ୍ଗେ ଲାଗି ଦେଇ ସାରିଲାଣି ସେଠି। ସେଠି କାହିଁ ଲାଗୁଛୁ? ଦି ଧାର ସେ ବସି ହେଉନାହିଁ 5 ମିନିଟ୍ ନା। ଆଜି ତାର ଅଙ୍ଗନବାଡ଼ି କ'ଣ ବନ୍ଦ ଅଛି, ଯିବାର ନାହିଁ। ତାଙ୍କର ଦିଦି କହିଛନ୍ତି 2 ଦିନ ଛୁଟି ଅଛି। ତା ମାମା କହିଲେ ସେ ଟିକେ ଉପରକୁ ଆସିବ ଆଉ ଛୁଆ ପାଖରେ ରହିବ। ମୁଁ କହିଲି ହଉ ତାହେଲେ ଆସୁ। ଏଇ ଆସିଛି ତ ଏଇଭଳିଆ ସବୁ। ଆଉ ସେ ଛୁଆକୁ ଜଗିବ ନା କ'ଣ, ମୋର କାମ ଆହୁରି ବଢ଼େଇ ଦେଉଛି। ଏଠି ଲାଗୁଛି, ସେଠି ଲାଗୁଛି, ସେଠି ଲାଗୁଛି। ଏଇ ରୋଷେଇ ଘରେ ଗୋଟେ ଟମାଟୋ ସସ୍ ବୋଟଲ ଥିଲା, ତାକୁ କହୁଛି ଏଇଟା ନେବି, ଏଇଟା କରିବି, ସେଇଟା କରିବି, ଏଇଟା ନେଲେ ସାର୍ ଗାଳି କରିବେ, ଦୁନିଆ କୋଶ୍ଚେନ୍ ପଚାରୁଛି। ତ ଏଇଥିରେ ଗୋଟେ ଫାଳ ଟମାଟୋ ବି ଦେଇଦେବେ। ତ ଏଇଟା ଟିକେ ସିଝି ଆସିଲାଣି, ତ ଏଥିରେ ଟମାଟୋକୁ ଦେଇଦେବେ। ବାସ୍, ଟିକେ ଭଲ ଭାବରେ ହେଇଗଲେ।
ତ ଏଇଠି ସାଙ୍ଗମାନେ, ତରକାରୀ ପୁରା ହେଇଯାଇଛି।
ସାର୍ ଆସୁଛନ୍ତି। ଏତେ ସବୁ କ'ଣ ଆଣିଛ? ଜୋତା ଦୋକାନରୁ ଉଠେଇ ଆଣିଛ, ଦେଖାଯାଉଛି ବି ସେଇଭଳିଆ। ଏଇଟା ଗୋଟେ କ'ଣ ଧରିଛ ହାତରେ?
କି ଗରମ!
ଏତେ ବର୍ଷା ହେଉଛି, ସେଇଥିରେ ଗରମ ଛାଡ଼ୁନାହିଁ।
ଏଇଟା ପିଲାମାନଙ୍କର ଫ୍ରେସର ପାର୍ଟି ଗୋଟେ ଦେଇଛନ୍ତି ଆଉ କ'ଣ।
ଇନଭାଇଟ୍ ନା?
ଇନଭିଟେସନ୍। ପିଲାମାନେ ଗୋଟେ ପାର୍ଟି ଆରେଞ୍ଜ କରୁଛନ୍ତି, fresher party. Date, time, venue ସବୁ ଲେଖି ଦେଇଛନ୍ତି ଆଉ କ'ଣ। ଆପଣମାନେ ବି ପହଞ୍ଚିବେ ଆଉ କ'ଣ, ମୋ ସାଙ୍ଗରେ ପହଞ୍ଚିବେ। ଆମର ଇନଭିଟେସନ୍ ହେଇଛି ସହର ହୋଲ୍ ଫ୍ୟାମିଲିକୁ।
ବଢ଼ିଆ ଭଲ ଭାବରେ ବନେଇଛନ୍ତି। Teachers party.
ନା, ନାଁଟା ତଳେ ତଳେ ନାଁଟା।
ଇନଭିଟେସନ୍ ବୋର୍ଡ, ରଶ୍ମି ମ୍ୟାମ୍, ଦିବାଂଶୀ, ସମସ୍ତେ ପଳେଇବା ନା।
ନିଜ ହାତରେ ବନେଇଛନ୍ତି ପିଲାମାନେ ଆଉ କ'ଣ। ସେଇଟା ଭଲ ଲାଗିଲା।
ବହୁତ ସୁନ୍ଦର ହେଇଛି।
ତ ଏଇଠି ଲଞ୍ଚରେ ଓଉ ତରକାରୀ, ସାଲାଡ଼, ଏଇଟା ମିକ୍ସଚର୍ ଟମାଟୋ ପଡ଼ିକି ଗୋଟେ ଚଟଣି ହେଇଥିଲା, ତା ସହିତ ଭାତ, ଝୁଡ଼ଙ୍ଗ ଆଳୁ ଭଜା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା, ଫଟାଫଟ ଖାଇଦେବା। ତ ଖାଇବା କେମିତି କ'ଣ ହେଇଛି, ତ ସେଇଟା ବି ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଖାଇବାଟା ବହୁତ ଭଲ ହେଇଥିଲା। ବିଶେଷ କରି ଯେଉଁ ଓଉର ତରକାରୀଟା ହେଇଥିଲା, ତ ସେଇଟା ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଏଇଠି ସାଙ୍ଗମାନେ, ଆମର ଡିନର ଅଛି କୋବି ଚିଲି ଆଉ ଏଇଟା ଚଣା, ତାକୁ ଟିକେ ଫ୍ରାଏ ହେଇଛି, ସସ୍ ଏକା ପଡ଼ିକି ଟିକେ ଚିଲି ଟାଇପ୍ର ହେଇଛି। ଆଉ ଏଇଟା ତଡ଼କା, ଆଉ ଏଇଠି ମୁଁ କରିଛି ପରଟା। ବାସ୍, ଖାଇବା ଷ୍ଟାର୍ଟ କରିଦେବା ଆଉ। ପରଟାକୁ ଟିକେ ବଟର ଦେଇକି କରିଛି ପରଟା, ତା ସହିତ କୋବି ଚିଲି, ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଆସୁଛି କୋବି ଚିଲି ସହିତ ପରଟା, ବଢ଼ିଆ ଟେଷ୍ଟ ଅଛି। ଯେଉଁମାନେ ଖାଇନଥିବେ ଏମିତିଆ, ତ ପରଟା ସହିତ ଥରେ କୋବି ଚିଲି ଖାଇବେ, ଭଲ ଲାଗିବ।
ତ ସାଙ୍ଗମାନେ, ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ସବୁ ଅପଡ଼େଟ୍ ଦେଲି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।